2022 ଟି20 ବିଶ୍ୱକପ୍ ପରେ ହାରିସ୍ ରୌଫ ରୋହିତ ଶର୍ମାଙ୍କ ପାଇଁ ଏକ ଷ୍ଟେଟମେଣ୍ଟ ଦେଇଥିଲେ। ସେ କହିଥିଲେ କି ରୋହିତ ଶର୍ମାଙ୍କ ବଡି ଲାଙ୍ଗୁଏଜ ତାଙ୍କୁ ପସନ୍ଦ ଆସିନି। ହାରିସ୍ ରୌଫ ସେତେବେଳେ ଭଲ ଫର୍ମରେ ଥିଲେ, ଭଲ ପ୍ରଦର୍ଶନ କରୁଥିଲେ, ସେଥିପାଇଁ ଏଭଳି ଏକ ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ शेर शेर होता है ଭାଇ। ରୋହିତ ଶର୍ମା ଆଜି ଔକାତ ଦେଖାଇ ଦେଇଛନ୍ତି ହାରିସ୍ ରୌଫଙ୍କୁ କି ରୋହିତ ଶର୍ମା କିଏ। ରୋହିତ ଶର୍ମା ସେଇ ପ୍ଲେୟାର ଯିଏ ପାଞ୍ଚ ଥର ଆଇପିଏଲ୍ ଜିତିଛନ୍ତି, ଆଇପିଏଲ୍ରେ ଚାମ୍ପିୟନ ହେଇଛନ୍ତି ଏବଂ ଆଇପିଏଲ୍ ହେଉଛି ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍। କେବଳ ଏତିକି ନୁହେଁ, ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ମଧ୍ୟ ଆଜି ପ୍ରମାଣିତ ହେଇଛି ସେ କେଉଁଭଳି କ୍ୟାପ୍ଟେନ୍। ଏବଂ ଯେଉଁ ଦୁଇଟି ସିକ୍ସର ମାରିଛନ୍ତି ହାରିସ୍ ରୌଫଙ୍କୁ, ହାରିସ୍ ରୌଫ କେବେ ଜୀବନରେ ଭୁଲିବେନି। ରୋହିତ ଶର୍ମାଙ୍କ ଇନିଂସ ପାକିସ୍ତାନ କେବେ ଭୁଲିବନି। ରୋହିତ ଶର୍ମା ଯେଉଁ ଇଣ୍ଟେଣ୍ଟରେ ଖେଳୁଛନ୍ତି ଏବଂ ସେ ସ୍ପଷ୍ଟ କରିସାରିଛନ୍ତି କି ସେ ଆଗ୍ରେସିଭ୍ ମୋଡ଼ରେ ହିଁ ଖେଳିବେ। ଯେଉଁ ପ୍ରଥମ 10 ଓଭର ରହିଛି, ସେ 10 ଓଭରକୁ ଡୋମିନେଟ୍ କରିବେ ସେ ଏବଂ ବିଶ୍ୱକପ୍ରେ ଏଇ ଆପ୍ରୋଚ୍ ହିଁ ରହିବ ରୋହିତ ଶର୍ମାଙ୍କର। ତେବେ।